ରୋଟାରୀ ରୟାଲର ଅଧିଷ୍ଠାନ ଉତ୍ସବ। ରୋଟାରୀ କ୍ଲବ ଅଫ୍ ଭୁବନେଶ୍ୱର ରୟାଲର ଅଧିଷ୍ଠାନ ଉତ୍ସବ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅତିଥି ଭାବେ ଭାସ୍କର୍ଯ୍ୟ ଶିଳ୍ପୀ ଅଦ୍ୱୈତ ଗଡ଼ନାୟକ, ବିଧାୟକ ଅଶୋକ ମହାନ୍ତି, ଦୁଷ୍ମନ୍ତ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଷ୍ଠାତା ସଭାପତି ଦେବବ୍ରତ ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠାନର ଜନ୍ମଦିବସ ପାଳିତ ହୋଇଥିଲା। ଏହାପରେ ପୂର୍ବତନ ସଭାପତି ବିଭୂତି ଭୂଷଣ କର ଓ ସମ୍ପାଦକ ଆଶିଷ ପରିଡ଼ା ବ୍ୟାଟନ, କଲାର ଓ ଚାର୍ଟାର୍ଡ ସାର୍ଟିଫିକେଟ୍ ପ୍ରଦାନ କରିବା ସହ ପରବର୍ତ୍ତୀ ସଭାପତି ଅର୍ଜୁନ କୁମାର ସାହୁ ଓ ସମ୍ପାଦକ ଦୀପକ ସେହଗଲଙ୍କୁ ଆନୁଷ୍ଠାନିକ ଭାବେ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ଆଗାମୀ ଦିନରେ ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ଓ ପରିବେଶ କ୍ଷେତ୍ରରେ କ୍ଲବ ପକ୍ଷରୁ ବ୍ୟାପକ ସେବା ପ୍ରକଳ୍ପ ହାତକୁ ନିଆଯିବ ବୋଲି ଅଧିଷ୍ଠିତ ସଭାପତି ଅର୍ଜୁନ କୁମାର ସାହୁ କହିଛନ୍ତି। ଏହି ଅବସରରେ 7 ଜଣ ନୂତନ ସଦସ୍ୟ କ୍ଲବରେ ଯୋଗ ଦେଇଥିଲେ। ବୁଲେଟିନ୍ ସମ୍ପାଦକ ସ୍ମରଣ ଶଙ୍କର ମିଶ୍ରଙ୍କ ସମ୍ପାଦିତ ସ୍ମରଣିକା ଦୋ ରୟାଲ ଏହି ଅବସରରେ ଲୋକାର୍ପିତ ହୋଇଥିଲା। ପ୍ରାକ୍ତନ ସଭାପତି ସଞ୍ଜୟ ଚୌଧୁରୀ, ପ୍ରସନ୍ନ ଲେଙ୍କା, ସମରେନ୍ଦ୍ର ପରିଜା, ପ୍ରଦୀପ ଦାସ, ସେବା ନିର୍ଦ୍ଦେଶକ ପ୍ରଶାନ୍ତ ସାହୁ, ଦେବ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ପ୍ରାନ୍ତପାଳ ଶିବବ୍ରତ ଦାସ, ଭବାନୀ ଚୌଧୁରୀ, ରବି ନାରାୟଣ ନନ୍ଦ, ଜୟଶ୍ରୀ ମହାନ୍ତି, ଯଜ୍ଞାଶିଷ ମହାପାତ୍ର, ନିର୍ବାଚିତ ପ୍ରାନ୍ତପାଳ ଅନିଲ କୁମାର ସାମଲ, ପରବର୍ତ୍ତୀ ପ୍ରାନ୍ତପାଳ ଇନ୍ଦ୍ରଜିତ ସାହୁ ଓ ଦେବାଶିଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଗାମ ଟିଭି।